କ'ଣ ଆପଣଙ୍କର ଅଲଗା ଅଲଗା ବ୍ୟାଙ୍କରେ ସେଭିଂ ଆକାଉଣ୍ଟ ଅଛି କି? ଆଉ ସେ ସେଭିଂ ଆକାଉଣ୍ଟ ଗୁଡ଼ିକ ମଧ୍ୟରୁ ଗୋଟିଏ ଆକାଉଣ୍ଟକୁ ଆପଣ ବନ୍ଦ କରିବାକୁ ଚାହୁଁଛନ୍ତି କି? ମାତ୍ର ଏହାକୁ ବନ୍ଦ କରିବାର ଉପାୟ ଆପଣଙ୍କୁ ଜଣା ନାହିଁ କିମ୍ବା ଏହାକୁ ବନ୍ଦ କରିବାକୁ ହେଲେ ଆପଣଙ୍କୁ କେତେ ଚାର୍ଜେସ୍ ପଡ଼ିବ, ସେ କଥାକୁ ନେଇ ଆପଣ ଚିନ୍ତିତ ଅଛନ୍ତି କି? ତେବେ ଏହି ଖବର ଆପଣଙ୍କ ପାଇଁ। ବେଳେବେଳେ ଏକରୁ ଏକାଧିକ ଆକାଉଣ୍ଟ ମ୍ୟାନେଜମେଣ୍ଟ କରିବା ସାଧାରଣତଃ ଆମମାନଙ୍କ ପାଇଁ କଷ୍ଟକର ହୋଇଥାଏ। ଆଉ ଆକାଉଣ୍ଟକୁ ମ୍ୟାନେଜ ପାଇଁ ମେଣ୍ଟେନାନ୍ସ ଫିସ୍ ଏବଂ ସର୍ବନିମ୍ନ ରାଶି ମଧ୍ୟ ଆବଶ୍ୟକ ହୋଇଥାଏ। ଆଉ ଏଥିପାଇଁ ଅଧିକାଂଶ ଲୋକ ଏକରୁ ଅଧିକ ବ୍ୟାଙ୍କ ଆକାଉଣ୍ଟ ରଖିବା କିମ୍ବା ନନ୍ ମେଣ୍ଟେନାନ୍ସ ଫି ଦେବା ପରିବର୍ତ୍ତେ ଆକାଉଣ୍ଟ ବନ୍ଦ କରିବାକୁ ପସନ୍ଦ କରିଥାନ୍ତି। କିନ୍ତୁ ଆପଣ କ'ଣ ଜାଣିଛନ୍ତି କି ଯେ ବ୍ୟାଙ୍କ ଆକାଉଣ୍ଟ ବନ୍ଦ କରିବା ସମୟରେ ମଧ୍ୟ ଦେୟ ଦେବାକୁ ପଡ଼ିଥାଏ? କିନ୍ତୁ ଏକ ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ଆକାଉଣ୍ଟ ବନ୍ଦ କରିବା ପାଇଁ ଏହି ନିୟମ ଲାଗୁ ହୋଇଥାଏ। ତେବେ ଆସନ୍ତୁ ଜାଣିବା ବିଭିନ୍ନ ବ୍ୟାଙ୍କରେ ଆକାଉଣ୍ଟ ବନ୍ଦ କଲେ କେତେ ଦେୟ ପଡ଼ିଥାଏ। ଯଦି ଆପଣ ଦେଖିବେ କି HDFC ବ୍ୟାଙ୍କ ଆକାଉଣ୍ଟ ଖୋଲିବାର 14 ଦିନ ମଧ୍ୟରେ ବନ୍ଦ କରନ୍ତି, ତେବେ ବ୍ୟାଙ୍କ ଆପଣଙ୍କଠାରୁ କୌଣସି ପ୍ରକାର ଚାର୍ଜ ଆଦାୟ କରେ ନାହିଁ। କିନ୍ତୁ ଯଦି ଆପଣ 15 ଦିନରୁ 12 ମାସ ମଧ୍ୟରେ ଖାତା ବନ୍ଦ କରନ୍ତି, ତେବେ ଆପଣଙ୍କୁ 500 ଟଙ୍କା କ୍ଲୋଜିଂ ଚାର୍ଜ ଦେବାକୁ ପଡ଼ିବ। ବରିଷ୍ଠ ନାଗରିକଙ୍କ ପାଇଁ ଏହି ଦେୟ 300 ଟଙ୍କା। 12 ମାସ ପରେ ବ୍ୟାଙ୍କ ପକ୍ଷରୁ କୌଣସି ଦେୟ ନିଆଯାଏ ନାହିଁ। ଠିକ୍ ସେହିପରି ଏସ୍ବିଆଇ ବ୍ୟାଙ୍କ। ଯଦି ଏସ୍ବିଆଇରେ ଆପଣ ଏକ ବର୍ଷ ପାଇଁ ଆପଣଙ୍କର ଆକାଉଣ୍ଟ ବନ୍ଦ କରନ୍ତି, ତେବେ ଏଥିପାଇଁ ବ୍ୟାଙ୍କ ଦ୍ୱାରା କୌଣସି ବି ଦେୟ ନିଆଯିବ ନାହିଁ। କିନ୍ତୁ ଯଦି ଆପଣ ଆକାଉଣ୍ଟକୁ 15 ଦିନରୁ 12 ମାସ ପର୍ଯ୍ୟନ୍ତ ବନ୍ଦ କରନ୍ତି, ତେବେ ଆପଣଙ୍କୁ ଜିଏସ୍ଟି ସହିତ 500 ଟଙ୍କା ଦେବାକୁ ପଡ଼ିବ। ଏଥିସହିତ ଆଇସିଆଇସିଆଇ ବ୍ୟାଙ୍କରେ ମଧ୍ୟ ଏଭଳି କିଛି ନିୟମ ଲାଗୁ ରହିଛି, ଯେପରିକି ଖାତା ଖୋଲିବାର ପ୍ରଥମ 30 ଦିନ ମଧ୍ୟରେ ଖାତା ବନ୍ଦ କରିବା ପାଇଁ ଆଇସିଆଇସିଆଇ ବ୍ୟାଙ୍କ କୌଣସି ପ୍ରକାରର ଦେୟ ଆଦାୟ କରେ ନାହିଁ। କିନ୍ତୁ ଯଦି ଆପଣ 31 ଦିନରୁ 12 ମାସ ମଧ୍ୟରେ ଆକାଉଣ୍ଟ ବନ୍ଦ କରନ୍ତି, ତେବେ ବ୍ୟାଙ୍କ ଆପଣଙ୍କଠାରୁ 500 ଟଙ୍କା ଚାର୍ଜ ନିଏ। ସେହିପରି କାନାରା ବ୍ୟାଙ୍କରେ ପ୍ରଥମ 14 ଦିନରେ ବ୍ୟାଙ୍କ ଆକାଉଣ୍ଟ ବନ୍ଦ କରିବା ପାଇଁ କାନାରା ବ୍ୟାଙ୍କ କୌଣସି ବି ଶୁଳ୍କ ଆଦାୟ କରେ ନାହିଁ। କିନ୍ତୁ ଯଦି ଖାତା 15 ଦିନରୁ 12 ମାସ ମଧ୍ୟରେ ବନ୍ଦ କରାଯାଏ, ତେବେ ଆପଣଙ୍କଠାରୁ ଜିଏସ୍ଟି ସହିତ 200 ଟଙ୍କା ଆଦାୟ କରାଯାଏ। କିନ୍ତୁ ଯଦି ଆପଣ ଗୋଟିଏ ବର୍ଷ ପରେ ବ୍ୟାଙ୍କ ଆକାଉଣ୍ଟ ବନ୍ଦ କରନ୍ତି, ତଥାପି ଆପଣଙ୍କୁ ଜିଏସ୍ଟି ସହିତ 100 ଟଙ୍କା ଦେବାକୁ ପଡ଼ିବ। ସେହିପରି ୟେସ୍ ବ୍ୟାଙ୍କରେ ଆକାଉଣ୍ଟ ଖୋଲିବା ପରେ ଯଦି ଆପଣ 30 ଦିନ ମଧ୍ୟରେ କିମ୍ବା ଗୋଟିଏ ବର୍ଷ ପରେ ଆକାଉଣ୍ଟ ବନ୍ଦ କରନ୍ତି, ତେବେ ଆପଣଙ୍କୁ ଏଥିପାଇଁ କୌଣସି ପ୍ରକାର ଦେୟ ଦେବାକୁ ପଡ଼ିବ ନାହିଁ। କିନ୍ତୁ ଯଦି ଆପଣ 31 ଦିନରୁ 12 ମାସ ପର୍ଯ୍ୟନ୍ତ ଆକାଉଣ୍ଟ ବନ୍ଦ କରନ୍ତି, ତେବେ ଆପଣଙ୍କୁ ଏଥିପାଇଁ 500 ଟଙ୍କା ଦେବାକୁ ପଡ଼ିବ। ହଁ ଆଜ୍ଞା, ବିଭିନ୍ନ ବ୍ୟାଙ୍କରେ ଆକାଉଣ୍ଟ ବନ୍ଦ କରିବା ସମୟରେ କେତେ ଦେୟ ଦେବାକୁ ପଡ଼ିବ, ଏହା ଆପଣ ଜାଣିନିଅନ୍ତୁ। Bureau report, Odisha Bhaskar.